ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଆୟୋଜକ ଭାରତ ସମେତ ଆଠଟି ଦେଶ ଏହି ସିରିଜ୍ରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 0-2 ଗୋଲରେ ହରାଇଛି ଆମେରିକା। ଅପରାହ୍ନ 5ଟା ବେଳେ ଦ୍ୱିତୀୟ ମ୍ୟାଚ୍ଟି ପୋଲାଣ୍ଡ ଏବଂ ଉଜବେକିସ୍ତାନ ମଧ୍ୟରେ ଖେଳାଯିବ। ଶେଷ ମ୍ୟାଚ୍ଟି ସନ୍ଧ୍ୟା 7ଟା ବେଳେ ଆୟୋଜକ ଭାରତ ଏବଂ ରଷିଆ ମଧ୍ୟରେ ମୁକାବିଲା ହେବ। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍କୁ ହାତେଇବା ଲାଗି ଭାରତ ପାଇଁ ଏହି ସିରିଜ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସିରିଜ୍ରେ ଭାରତକୁ ଚାମ୍ପିୟନ କିମ୍ବା ଦ୍ୱିତୀୟ ସ୍ଥାନ ଅଧିକାର କରିବାକୁ ପଡ଼ିବ, ନଚେତ୍ ଅଲିମ୍ପିକ୍ ଆଶା ଧୂଳିସାତ ହୋଇଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ କର ବା ମର ପରିସ୍ଥିତିରେ ସିରିଜ୍ ଜିତି ଦ୍ୱିତୀୟ ରାଉଣ୍ଡ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହେବାକୁ ଚେଷ୍ଟା କରିବ। ଭାରତ ଏବଂ ଜାପାନକୁ ଛାଡ଼ିଦେଲେ South Africa, Mexico, Russia, Uzbekistan, Poland ଏବଂ ୟୁଏସ୍ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି।
देखा जाए तो ये टूर्नामेंट हमारे लिए इंपॉर्टेंट है, क्योंकि यहीं से क्वालिफाई ओलंपिक के लिए क्वालिफाई करेंगे। तो हम लोग मैच बाय मैच जाएंगे और हमारा यही फोकस है कि हमें जो हमारा कॉन्फिडेंस लेवल उसको गेन करें अच्छे से और अच्छा अपना परफॉर्मेंस दें और अच्छे स्कोर से जीतें। टूर्नामेंट में यही टारगेट रहेगा, जितने भी चांस मिले हम लोग उसमें गोल में बदलें और डिफेंस अच्छा स्ट्रॉन्ग करें।
ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଆୟୋଜକ ଭାରତ ସମେତ ଆଠଟି ଦେଶ ଏହି ସିରିଜ୍ରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 0-2 ଗୋଲରେ ହରାଇଛି ଆମେରିକା। ଅପରାହ୍ନ 5ଟା ବେଳେ ଦ୍ୱିତୀୟ ମ୍ୟାଚ୍ଟି ପୋଲାଣ୍ଡ ଏବଂ ଉଜବେକିସ୍ତାନ ମଧ୍ୟରେ ଖେଳାଯିବ। ଶେଷ ମ୍ୟାଚ୍ଟି ସନ୍ଧ୍ୟା 7ଟା ବେଳେ ଆୟୋଜକ ଭାରତ ଏବଂ ରଷିଆ ମଧ୍ୟରେ ମୁକାବିଲା ହେବ। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍କୁ ହାତେଇବା ଲାଗି ଭାରତ ପାଇଁ ଏହି ସିରିଜ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସିରିଜ୍ରେ ଭାରତକୁ ଚାମ୍ପିୟନ କିମ୍ବା ଦ୍ୱିତୀୟ ସ୍ଥାନ ଅଧିକାର କରିବାକୁ ପଡ଼ିବ, ନଚେତ୍ ଅଲିମ୍ପିକ୍ ଆଶା ଧୂଳିସାତ ହୋଇଯିବ। ଏଥିପାଇଁ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ କର ବା ମର ପରିସ୍ଥିତିରେ ସିରିଜ୍ ଜିତି ଦ୍ୱିତୀୟ ରାଉଣ୍ଡ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହେବାକୁ ଚେଷ୍ଟା କରିବ। ଭାରତ ଏବଂ ଜାପାନକୁ ଛାଡ଼ିଦେଲେ South Africa, Mexico, Russia, Uzbekistan, Poland ଏବଂ ୟୁଏସ୍ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି।
देखा जाए तो ये टूर्नामेंट हमारे लिए इंपॉर्टेंट है, क्योंकि यहीं से क्वालिफाई ओलंपिक के लिए क्वालिफाई करेंगे। तो हम लोग मैच बाय मैच जाएंगे और हमारा यही फोकस है कि हमें जो हमारा कॉन्फिडेंस लेवल उसको गेन करें अच्छे से और अच्छा अपना परफॉर्मेंस दें और अच्छे स्कोर से जीतें। टूर्नामेंट में यही टारगेट रहेगा, जितने भी चांस मिले हम लोग उसमें गोल में बदलें और डिफेंस अच्छा स्ट्रॉन्ग करें।